ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 7 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର, ଟଙ୍କା ଫେରସ୍ତ ଅବଧି ବଢ଼ାଇଲେ ସରକାର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର, ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ଜାରି ରହିବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପୂର୍ବରୁ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟସୀମା ବୃଦ୍ଧି କରିଛନ୍ତି। ନମ୍ବର 2, ଇତିହାସ ରଚିଲା ଭାରତ, ଷଷ୍ଠ ଥର ଘରକୁ ଆଣିଲା ଅଣ୍ଡର 19 ବିଶ୍ୱକପ୍। କମାଲ କଲା ଭାରତର ଯୁବ ବାହିନୀ। ଅଣ୍ଡର 19 ବିଶ୍ୱକପ୍ରେ ହାତେଇଲା ଟାଇଟଲ। ଇଂଲଣ୍ଡ 100 ରନ୍ରେ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱ ବିଜୟୀ ହୋଇଛି। ଭାରତ 412 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିବା ବେଳେ ଇଂଲଣ୍ଡ 311 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ଭାରତ 100 ରନ୍ରେ ଜିତି ନେଇଛି। ତେବେ ଭାରତୀୟ ବ୍ୟାଟିଂର ମୁଖ୍ୟ ଆକର୍ଷଣ ସାଜିଥିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ମାତ୍ର 55ଟି ବଲ୍ରେ ଶତକ ଅର୍ଜନ କରିବା ପରେ ନିଜର 150 ରନ୍ ପୂରଣ କରିବାକୁ ଆଉ ମାତ୍ର 16ଟି ବଲ୍ ନେଇଥିଲେ। ଶେଷରେ ସେ ମାତ୍ର 80ଟି ବଲ୍ରୁ 175 ରନ୍ କରିବା ପରେ ମ୍ୟାନି ଲମ୍ସଡେନଙ୍କ ବଲ୍ରେ ଥମାସ ଡ୍ରିଉଙ୍କ ହାତରେ ଧରାପଡ଼ିଥିଲେ। ନିଜର ଏହି ଇନିଂସରେ ସେ ଏପର୍ଯ୍ୟନ୍ତ 15ଟି ଛକା ଓ 15ଟି ଚୌକା ମାରିଥିଲେ। ନମ୍ବର 3, ଆଜିଠୁ ଟ୍ୱେଣ୍ଟି-20 ବିଶ୍ୱକପ୍, ଆମେରିକାକୁ ଭେଟିବ ଭାରତ। ଟ୍ୱେଣ୍ଟି-20 ବିଶ୍ୱକପ୍ର ଦଶମ ସଂସ୍କରଣ ଆଜିଠୁ ଭାରତ ଓ ଶ୍ରୀଲଙ୍କାରେ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ଦିବସରେ ଭାରତର ଦୁଇଟି ସହର କୋଲକାତା ଓ ମୁମ୍ବାଇ ଏବଂ ଶ୍ରୀଲଙ୍କାର କଲମ୍ବୋର ମୋଟ ତିନି ମ୍ୟାଚ୍ ଖେଳାଯିବ। କଲମ୍ବୋରେ ପୂର୍ବାହ୍ନ 11ଟାରେ ଗ୍ରୁପ୍ ଏରେ ପାକିସ୍ତାନ ଓ ନେଦରଲାଣ୍ଡସ୍ ମୁହାଁମୁହିଁ ହେବେ। ଏହାପରେ ଅପରାହ୍ନ 3ଟାରେ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଓ ସ୍କଟଲାଣ୍ଡ କୋଲକାତାରେ ଖେଳିବେ। ଆଜି ଶେଷ ମ୍ୟାଚ୍ ମୁମ୍ବାଇରେ ରାତି 7ଟାରେ ଖେଳାଯିବ। ଏଥିରେ ଆୟୋଜକ ଭାରତ ଭେଟିବ ଆମେରିକାକୁ। ଭାରତ ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାକୁ 4-1ରେ ଜିତି ଦୃଢ଼ ମନୋବଳରେ ରହିଛି। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା, 4.5 କୋଟି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣରେ ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ ବିକାଶ, ଦକ୍ଷତା ବୃଦ୍ଧି, ଚାପମୁକ୍ତ ଶିକ୍ଷା ଗ୍ରହଣ, ବୈଷୟିକ ଜ୍ଞାନର ଉପଯୋଗ ତଥା ରାଷ୍ଟ୍ର ଗଠନ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ବୋର୍ଡ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଶର 4.50 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା 2026 କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ବାର୍ଷିକ କାର୍ଯ୍ୟକ୍ରମ ଶୁକ୍ରବାର ସକାଳ 10ଟା 15ରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଗୁଜରାଟରେ ଦେବମେଗ୍ରୋ, ତାମିଲନାଡୁର କୋଏମ୍ବାଟୁର, ଛତିଶଗଡ଼ର ରାୟପୁର, ଆସାମର ଗୁଆହାଟୀ ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀର 7 ଲୋକ କଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଆଲୋଚନା ଅଧିବେଶନ ଅନୁଷ୍ଠିତ ହୋଇଥିଲା। ନମ୍ବର 5, କୋର୍ଟକୁ ବୋମା ଧମକ। ଏକାକାଳୀନ ତିନି ଜିଲ୍ଲା କୋର୍ଟକୁ ଉଡ଼ାଇ ଦେବାକୁ ଧମକ। ପୁରୀ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ପୁଣି ଧମକ ଆସିଛି। ପୁରୀ କୋର୍ଟ ଜିଲ୍ଲା ଜଜ୍ଙ୍କୁ ମେଲ୍ରେ ଏହି ଚେତାବନୀ ଆସିଛି। ଏନେଇ ଜଣାପଡ଼ିବା ପରେ ପୁରୀ ଏସ୍ପି ପ୍ରତୀକ ସିଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଯାଞ୍ଚ କରୁଛନ୍ତି। ଏକାକାଳୀନ ତିନି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ୍। କଟକ ଜିଲ୍ଲା ଜଜ୍ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଫୁଲବାଣୀ କୋର୍ଟର କର୍ମଚାରୀ, ମାଜିଷ୍ଟ୍ରେଟ୍ ଓ ଓକିଲଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି। ପୁରୀରେ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ତଲାସି ଜାରି। ତିନି କୋର୍ଟ ପରିସରରେ ବୋମା ଥିବା ନେଇ ଆସିଥିଲା ମେଲ୍। ନମ୍ବର 6, ଫାଇଲେରିଆ ଔଷଧ ଖୁଆଇବେ ସ୍ୱାସ୍ଥ୍ୟକର୍ମୀ। ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ଆକ୍ସନ ପ୍ଲାନ୍। ଏଣିକି ଘରକୁ ଯାଇ ନିଜ ଉପସ୍ଥିତିରେ ମେଡିସିନ ଖୁଆଇବେ ସ୍ୱାସ୍ଥ୍ୟକର୍ମୀ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସୂଚନା ଦେଇ ସେ କହିଛନ୍ତି ଯେ ମାଗଣା ବଣ୍ଟନ ସତ୍ତ୍ୱେ ଲୋକେ ଔଷଧ ସେବନ କରୁନଥିବାରୁ ପଦକ୍ଷେପ ନିଆଯାଇଛି। ଫେବୃଆରୀ 10ରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ଚାଲିବ। ବଲାଙ୍ଗୀର, ଗଞ୍ଜାମ, ଯାଜପୁର, ବରଗଡ଼ ଓ ଢେଙ୍କାନାଳ ଔଷଧ ଦିଆଯିବ। ଯେଉଁମାନେ ଔଷଧ ବାଣ୍ଟିବେ, ସେମାନଙ୍କୁ ତାଲିମ ଦିଆଯାଇଛି। ଯେଉଁ ସ୍ୱାସ୍ଥ୍ୟକର୍ମୀ ଔଷଧ ବାଣ୍ଟିବେ, ଜିପିଏସ୍ ଜରିଆରେ ଟ୍ରାକ୍ କରାଯିବ। ନମ୍ବର 7, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏଣିକି ପୋଲିସ ମନ ଇଚ୍ଛା କରିପାରିବ ନାହିଁ ଗିରଫ। ଏଣିକି ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫଦାରୀ ସହଜ ହେବନି। ବିନା କାରଣରେ ଏବଂ ବେଆଇନ ଗିରଫଦାରୀକୁ ରୋକିବା ପାଇଁ ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି।
କୋର୍ଟ କହିଛନ୍ତି ଯେ ଯେଉଁ ଅପରାଧ ପାଇଁ 7 ବର୍ଷ କିମ୍ବା ତାଠାରୁ କମ୍ ଜେଲ୍ ଦଣ୍ଡର ପ୍ରାବଧାନ ଅଛି, ସେହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ସିଧାସଳଖ ଗିରଫ କରାଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ପ୍ରଥମେ ତଦନ୍ତରେ ସହଯୋଗ ପାଇଁ ନୋଟିସ୍ ଦେବା ଏକ ନିୟମ ଏବଂ ଗିରଫ କରିବା କେବଳ ଏକ ବ୍ୟତିକ୍ରମ ହେବା ଉଚିତ। ନୋଟିସ୍ ଦେବା ବାଧ୍ୟତାମୂଳକ। ନୂଆ ଅପରାଧିକ ଆଇନ 2023ର ଧାରା 35 ଅନୁଯାୟୀ କମ୍ ଗୁରୁତର ମାମଲାରେ ପୋଲିସ ପ୍ରଥମେ ଅଭିଯୁକ୍ତଙ୍କୁ ନୋଟିସ୍ ଦେବ। ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରନ୍ତି, ତେବେ ତାଙ୍କୁ ଗିରଫ କରିବା ଆବଶ୍ୟକ ନାହିଁ। ନମ୍ବର 8, ମାଓ ନେତା ନିଖିଲ ଆତ୍ମସମର୍ପଣ। ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ଓଡ଼ିଶାର ଟପ୍ ମାଓ ନେତା ନିଖିଲ ଓରଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ସହ ନିଖିଲ ଆତ୍ମସମର୍ପଣ। ରାୟଗଡ଼ା ପୋଲିସ ନିକଟରେ ମୋଟ 15 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 15 ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 7 ମହିଳା କ୍ୟାଡର। ଏହା ପୂର୍ବରୁ କନ୍ଧମାଳ ପୋଲିସ ନିକଟରେ 4 ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏହା ସହ ବୌଦ୍ଧ ଜିଲ୍ଲା ମାଓମୁକ୍ତ ହେବ ନେଇ ସୂଚନା ଦେଇଥିଲେ ଦକ୍ଷିଣାଞ୍ଚଳ ଆଇଜି। କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଅଞ୍ଚଳ ଘୋଷଣା କରିଥିଲା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଳ ସିଂ। ନମ୍ବର 9, ମନ ଇଚ୍ଛା ନିଅନ୍ତୁନି ଆଣ୍ଟିବାୟୋଟିକ୍, ନହେଲେ ହେବ ବଡ଼ ସମସ୍ୟା। ଏବେକାର ବ୍ୟସ୍ତବହୁଳ ଜୀବନରେ ବହୁ ସ୍ୱାସ୍ଥ୍ୟଜନିତ ସମସ୍ୟା ତୀବ୍ର ଭାବରେ ବଢ଼ିବାରେ ଲାଗିଛି, ଯାହାକୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ କୁହାଯାଉଛି। ସହଜରେ କହିବାକୁ ଗଲେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଉଛି ଯେତେବେଳେ ବ୍ୟାକ୍ଟେରିଆ ଉପରେ ଆଣ୍ଟିବାୟୋଟିକ୍ ଔଷଧର ପ୍ରଭାବ କମ୍ ହୋଇଥାଏ କିମ୍ବା ପ୍ରଭାବ ବିହୀନ ହେଉଥାଏ। ଏହି ସ୍ଥିତି ଖୁବ୍ କ୍ଷତିକାରକ, କାରଣ ଏହି ସମୟରେ ସାମାନ୍ୟ ରୋଗର ମଧ୍ୟ ଚିକିତ୍ସା କରିବା କଷ୍ଟକର ହୋଇପଡ଼େ। ଅବଶ୍ୟ ଚିନ୍ତା କରନ୍ତୁନି। ଇଣ୍ଟରନାଲ ମେଡିସିନର ସିନିୟର ଡାକ୍ତର ଶ୍ରେୟା ଶ୍ରୀବାସ୍ତବଙ୍କ ମତରେ ନିୟମିତ ଜୀବନରେ କେତେକ ଅଭ୍ୟାସରେ ପରିବର୍ତ୍ତନ କରିବା ଦ୍ୱାରା ଏହି ସମସ୍ୟାରୁ କମ୍ କରାଯାଇପାରିବ। ଏମିତି କେତୋଟି ଅଭ୍ୟାସ ରହିଛି, ଯାହାକୁ ବିଶେଷ ଧ୍ୟାନ ଦେବା ଉଚିତ। ପ୍ରଥମତଃ, କୌଣସି ରୋଗ ହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ନେବା ଉଚିତ। ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଆଦୌ ନିଅନ୍ତୁନି। ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଡାକ୍ତର ରୋଗ ବିଷୟରେ ଜାଣିବା ପରେ ହିଁ ଔଷଧ ଦେଇଥାନ୍ତି। ନମ୍ବର 10, ହେଲା ଆକ୍ସନ। ପାକିସ୍ତାନ କ୍ରିକେଟକୁ ଟଙ୍କା ଦେବନି ଆଇସିସି। ଆସନ୍ତା 15 ତାରିଖରେ ଖେଳାଯିବାକୁ ଥିବା ଭାରତ ପାକ୍ ମ୍ୟାଚ୍ର ମୋଟ ଭ୍ୟାଲୁ 250 ମିଲିୟନ ଡଲାର ଆକଳନ କରାଯାଇଛି। ଯଦି ଏହି ମ୍ୟାଚ୍ ଖେଳା ନଯାଉଛି, ତେବେ ଆୟୋଜକ ଶ୍ରୀଲଙ୍କା ଏବଂ ଆଇସିସି ଘୋର କ୍ଷତି ସହିବେ। ଯଦି 15 ତାରିଖ ମ୍ୟାଚ୍ ଖେଳା ନଯାଏ, ତେବେ ପାକିସ୍ତାନ ବିପକ୍ଷରେ ଆଇସିସିର ପ୍ରସାରଣ ସହଯୋଗୀ ଜିଓ ଷ୍ଟାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କେବଳ ସେତିକି ନୁହେଁ, ଆଇସିସି ବିସିବିକୁ ବାର୍ଷିକ ଯେଉଁ ଆର୍ଥିକ ଅନୁଦାନ ଦେଉଛି, ତାହା ବନ୍ଦ କରିଦେବ। ବିସିବିର ସେମିତି ନିଜସ୍ୱ ରୋଜଗାର କିଛି ନାହିଁ, ଆଇସିସି ଅନୁଦାନରେ ଚଳୁଛି। ତେଣୁ ଅନୁଦାନ ବନ୍ଦ ହୋଇଗଲେ ପାକ୍ କ୍ରିକେଟ ମେରୁଦଣ୍ଡ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଦୋହଲି ପଡ଼ିବ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦୁଇ ଦେଶର କ୍ରିକେଟ ମ୍ୟାଚ୍କୁ ନେଇ ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ସେମାନେ ଭାରତ ସହ ଖେଳିବେନି। ଏ ନେଇ ନିଷ୍ପତ୍ତିରେ ଦଳ କାଏମ ରହିବ। ନମ୍ବର 11, ଗରିବ ଲୋକଙ୍କୁ ଭଡ଼ା ଘର ଯୋଗାଇ ଦେବେ ରାଜ୍ୟ ସରକାର। ଘର ଖୋଜିବା ଟେନସନ୍ ହେଲା ଦୂର। ସହରାଞ୍ଚଳରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗର ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ଭଡ଼ା ଘର। ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଘରଗୁଡ଼ିକୁ ମରାମତି କରି ଆର୍ଥିକ ଅନଗ୍ରସର ଲୋକଙ୍କୁ ରହିବା ପାଇଁ ଭଡ଼ା ସୂତ୍ରରେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ସୁଲଭ ଭଡ଼ା ବାସଗୃହ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଖାଲି ପଡ଼ିଥିବା କିମ୍ବା ଅବ୍ୟବହୃତ ଘର ଚିହ୍ନଟ କରି ତାହାର ବିବରଣୀ ପ୍ରଦାନ କରିବା ଲାଗି ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ଶାସନ ସଚିବଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଏଥିରେ ଦର୍ଶାଯାଇଛି, ସହରାଞ୍ଚଳରେ ବାସ କରୁଥିବା ଗରିବ, ପ୍ରବାସୀ ଶ୍ରମିକ, ଶିଳ୍ପ କର୍ମଚାରୀ, ମହିଳା କର୍ମଜୀବୀ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ୱଳ୍ପ ମୂଲ୍ୟଯୁକ୍ତ ବାସଗୃହ ଆବଶ୍ୟକ କରିଥାନ୍ତି। ନମ୍ବର 12, ଅଷ୍ଟ୍ରେଲିଆକୁ ଧକ୍କା, ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହେଜେଲଉଡ୍। ଦିନକ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଅଷ୍ଟ୍ରେଲିଆ ଦଳକୁ ଏକ ଶକ୍ତ ଧକ୍କା ଲାଗିଛି। ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଦଳର ଦ୍ରୁତ ବୋଲିଂ ଭାର ସମ୍ଭାଳିବାକୁ ଥିବା ଜୋସ୍ ହେଜେଲଉଡ୍ ଆହତଜନିତ କାରଣରୁ ସମଗ୍ର ପ୍ରତିଯୋଗିତାରୁ ବାଦ୍ ପଡ଼ିଛନ୍ତି। ଜଙ୍ଘରେ ଯନ୍ତ୍ରଣା କାରଣରୁ ବିଗତ କିଛି ସପ୍ତାହ ହେଲା ହେଜେଲଉଡ୍ ପଡ଼ିଆରୁ ଦୂରେଇ ରହିଥିଲେ। ତେବେ ସେ ବିଶ୍ୱକପ୍ ସୁପର 8 ପୂର୍ବରୁ ସେ ସୁସ୍ଥ ହୋଇଯିବେ ବୋଲି ଦଳ ଆଶା କରି ତାଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ସେ ସୁପର 8 ସୁଦ୍ଧା ଫିଟ୍ ହେବା ନେଇ ସନ୍ଦେହ ଦେଖାଯିବାରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ନମ୍ବର 13, ସ୍କୁଲ ୟୁନିଫର୍ମ ବଣ୍ଟନ ନେଇ ଓସେପାର କଡ଼ା ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି କି ନାହିଁ, ସେ ନେଇ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଏନେଇ ଏକ ଜରୁରୀ ଚିଠି ଲେଖାଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ଏହି ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଶିକ୍ଷା, ପିଏମ୍ ଶ୍ରୀ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ୟୁନିଫର୍ମ ବଣ୍ଟନ କରାଯାଉଛି। ନମ୍ବର 14, ହୋଲି ଅବସରରେ ଯାତ୍ରୀଙ୍କ ସୁଗମ ପରିବହନ ପାଇଁ ରେକର୍ଡ ସଂଖ୍ୟକ ସ୍ୱତନ୍ତ୍ର ଟ୍ରେନ୍। ଆଗାମୀ ହୋଲି ପର୍ବରେ ଯାତ୍ରୀମାନଙ୍କ ଆରାମଦାୟକ ଏବଂ ଅସୁବିଧାମୁକ୍ତ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଭାରତୀୟ ରେଳବାଇ ଏହାର ନେଟୱାର୍କରେ 1410ରୁ ଅଧିକ ହୋଲି ସ୍ୱତନ୍ତ୍ର ଟ୍ରେନ୍ ପରିଚାଳନା କରିବାକୁ ଯୋଜନା କରୁଛି। ଏହି ସଂଖ୍ୟା 1500କୁ ବୃଦ୍ଧି ପାଇପାରେ। ଏହି ସ୍ୱତନ୍ତ୍ର ସେବାଗୁଡ଼ିକ ପର୍ବ ସମୟରେ ବର୍ଦ୍ଧିତ ଯାତ୍ରୀ ଚାହିଦା ପୂରଣ କରିବା ଏବଂ ପ୍ରମୁଖ ସ୍ଥାନଗୁଡ଼ିକ ମଧ୍ୟରେ ଉତ୍ତମ ସଂଯୋଗ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ମାର୍ଚ୍ଚ ମାସରେ ଚାଲିବାକୁ ସ୍ଥିର କରାଯାଇଛି। ଗତବର୍ଷ 2025ରେ ହୋଲି ପାଇଁ ମୋଟ 1144ଟି ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ପରିଚାଳିତ ହୋଇଥିଲା। ନମ୍ବର 15, ରେପୋ ରେଟ୍ରେ ଅପରିବର୍ତ୍ତିତ, ଏଣିକି ମହଙ୍ଗା ହେବନି ବ୍ୟାଙ୍କ ଋଣ। ମହଙ୍ଗା ହେବ ନାହିଁ ଋଣ। ରେପୋ ହାରରେ ହୋଇନାହିଁ ପରିବର୍ତ୍ତନ। ଏହାକୁ 5.25% ରଖାଯାଇଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଣିକି ଋଣ ଆଉ ମହଙ୍ଗା ହେବ ନାହିଁ। ତେବେ ଏଥିରେ ଆପଣଙ୍କର ଇଏମ୍ଆଇରେ ମଧ୍ୟ ବୃଦ୍ଧି ହେବ ନାହିଁ। ମୁଦ୍ରାନୀତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସୂଚନା ଦେଇଛନ୍ତି। ରେପୋ ହାର ଅର୍ଥାତ୍ ସେହି ହାର ଯେଉଁଥିରେ ବ୍ୟାଙ୍କଗୁଡ଼ିକ ଆରବିଆଇ ଠାରୁ ଟଙ୍କା ଋଣ ନେଇଥାନ୍ତି। ଯେତେବେଳେ ଏହି ହାର ସ୍ଥିର ରହେ, ସେଥିରେ ଆପଣଙ୍କର ଋଣ ଇଏମ୍ଆଇ ମଧ୍ୟ ସ୍ଥିର ରୁହେ। ଯଦି ଆପଣଙ୍କର ଋଣ ଫ୍ଲୋଟିଂ ହାରରେ ଅଛି, ତେବେ ଆପଣଙ୍କର ଇଏମ୍ଆଇ ମଧ୍ୟ ଅପରିବର୍ତ୍ତିତ ରହିବ। ତେବେ ଯେଉଁମାନେ ଘର କିମ୍ବା ଗାଡ଼ି କିଣିବାକୁ ଚିନ୍ତା କରୁଛନ୍ତି, ସେମାନେ ବର୍ତ୍ତମାନର ହାର ଅନୁସାରେ ଋଣ ପାଇବେ। ନମ୍ବର 16, ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍ ପାଲଟିବ ସାତକୋଶିଆ ଅଭୟାରଣ୍ୟ। ବଦଳିବ ସାତକୋଶିଆର ରୂପରେଖ, ନୂଆ ରୂପ ପାଇବ ସାତକୋଶିଆ ଅଭୟାରଣ୍ୟ। ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହେବ ସାତକୋଶିଆ। ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ଜୈବ ବିବିଧତା ଭରା ସାତକୋଶିଆ ଅଭୟାରଣ୍ୟ ହେବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍। ବଦଳିବ ଅନୁଗୁଳ ଜିଲ୍ଲାରେ ଥିବା ସାତକୋଶିଆ ଅଭୟାରଣ୍ୟର କଳେବର। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ଏନେଇ ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟର ଡିଏଫ୍ଓ। ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର କହିଛନ୍ତି, 99 କୋଟି 75 ଲକ୍ଷର ସବିଶେଷ ପ୍ରକଳ୍ପ ରିପୋର୍ଟ ଡିପିଆର୍କୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ନମ୍ବର 17, ତାମିଲନାଡୁରେ ବାର୍ଡ ଫ୍ଲୁ ଆତଙ୍କ। ମୃତ କାଉଙ୍କଠାରେ H5N1 ଭୂତାଣୁ ଠାବ। ଚେନ୍ନାଇ ସମେତ ତାମିଲନାଡୁରେ ଶହ ଶହ କାଉଙ୍କ ମୃତ୍ୟୁ ପରେ ରାଜ୍ୟରେ ବାର୍ଡ ଫ୍ଲୁ ନେଇ ଆତଙ୍କ ଦେଖାଦେଇଛି। ପରୀକ୍ଷାରୁ ମୃତ କାଉଙ୍କଠାରେ H5N1 ଭୂତାଣୁ ଠାବ ହୋଇଛି। ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ବାର୍ଡ ଫ୍ଲୁ ପ୍ରକୋପ ନିୟନ୍ତ୍ରଣ କରିବା ପାଇଁ ଶୀଘ୍ର ପଦକ୍ଷେପ ନେଉଥିବା ବେଳେ ଜନସାଧାରଣଙ୍କ ପାଇଁ ପରାମର୍ଶ ଜାରି କରାଯାଇଛି। ଅଧିକ ସଂକ୍ରମଣ ରୋକିବା ପାଇଁ ଜୈବ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ସମସ୍ତ କାଉ ଏବଂ କୁକୁଡ଼ାଙ୍କ ମୃତଦେହକୁ ଜାଳି ଦେବାକୁ କିମ୍ବା ଗଭୀର ଗାତ କରି ପୋତିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ତାମିଲନାଡୁ ସରକାରଙ୍କୁ ବନ୍ୟ ପକ୍ଷୀ, ଗୃହପାଳିତ କୁକୁଡ଼ା ଏବଂ ମଣିଷଙ୍କ ମଧ୍ୟରେ ଏହା ଯେପରି ନ ବ୍ୟାପେ, ଏହାକୁ ରୋକିବା ପାଇଁ ନିରୀକ୍ଷଣ, ଜୈବ ସୁରକ୍ଷା ଓ ରୋଗ ନିୟନ୍ତ୍ରଣ ପଦକ୍ଷେପକୁ ତୀବ୍ର କରିବାକୁ କହିଛନ୍ତି। ନମ୍ବର 18, ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି, ଡରିବେ ଶତ୍ରୁ। ଭାରତ କିଣିବ ଆଉ 114ଟି ରାଫେଲ ବିମାନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଫେବୃଆରୀ ତୃତୀୟ ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ସେ ଫେବୃଆରୀ 18 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ଏଆଇ ସମ୍ମିଳନୀରେ ଯୋଗଦେବେ ବୋଲି ଆଶା କରାଯାଉଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଏହି ଗସ୍ତ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଭାରତ ଓ ଫ୍ରାନ୍ସ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ ରାଫେଲ ଜେଟ୍ କ୍ରୟ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଏହି ଚୁକ୍ତିରେ ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଡିଲ୍ ହୋଇପାରେ। ଭାରତର ପ୍ରତିରକ୍ଷା ଅଧିଗ୍ରହଣ ବୋର୍ଡ ଗତ ମାସରେ ଏହି ପ୍ରସ୍ତାବକୁ ପ୍ରାଥମିକ ଅନୁମୋଦନ ଦେଇଥିଲା ଏବଂ ଆସନ୍ତା ସପ୍ତାହରେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ଉପରେ ଆଲୋଚନା ହେବା ନେଇ ଆଶା କରାଯାଉଛି। ନମ୍ବର 19, ଆଜି ଧର୍ମଘଟ ଡାକରା ଦେଲା ଓଲା, ଉବେର ଓ ରାପିଡୋ ଡ୍ରାଇଭର ସଂଘ। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ଶୋଷଣ ବିରୋଧରେ ବନ୍ଦ ଡାକରା। ଆଜି ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବେର ଓ ରାପିଡୋ ଡ୍ରାଇଭର। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ଏହି ବିରୋଧ ପ୍ରଦର୍ଶନକୁ ଅଲ୍ ଇଣ୍ଡିଆ ବ୍ରେକ୍ଡାଉନ୍ର ନାଁ ଦିଆଯାଇଛି। ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗ୍ ଓ ପ୍ଲାଟଫର୍ମ କର୍ମଚାରୀ ସଂଘ ଦ୍ୱାରା ପରିଚାଳନା ହେବ, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଯେଉଁମାନେ ଓଲା, ଉବେର ଓ ରାପିଡୋ ଉପରେ ନିର୍ଭର କରନ୍ତି, ସେମାନେ ସମସ୍ୟା ଭୋଗିବେ। କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସଂଘ ମୋଟର ଯାନବାହନ ଏଗ୍ରିଗେଟର ନିର୍ଦ୍ଦେଶାବଳୀ 2025କୁ ଉଲ୍ଲେଖ କରିଛି, ଯେଉଁଥିରେ କୁହାଯାଇଛି, ଅନେକ ରାଜ୍ୟରେ ଓଲା, ଉବେର ଓ ରାପିଡୋ ଭଳି ଏଗ୍ରିଗେଟରମାନେ 2025ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ମେଟ୍ରୋ ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ 2025 ମାନୁନାହାନ୍ତି। ନମ୍ବର 20, ଭାରତକୁ ବଡ଼ ଝଟକା, ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି ହର୍ଷିତ ରାଣା।
ଅଭ୍ୟାସ ମ୍ୟାଚ୍ରେ ଆଣ୍ଠୁରେ ଆଘାତ ଲାଗିଥିବାରୁ ଭାରତର ଯୁବ ସ୍ପିଡଷ୍ଟର ହର୍ଷିତ ରାଣା ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ହର୍ଷିତଙ୍କ ଉପରେ କିନ୍ତୁ ଦଳର ଫିଜିଓ ନଜର ରଖିଛନ୍ତି। ତାଙ୍କ ଅବସ୍ଥା ଭଲ ନଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏଠାରେ ଏକ ପ୍ରି ମ୍ୟାଚ୍ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ହର୍ଷିତ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାର୍ମ ଅପ୍ ଗେମ୍ରେ ମାତ୍ର ଗୋଟିଏ ଓଭର ବୋଲିଂ କରିପାରିଥିଲେ ଏବଂ 16 ରନ୍ ଦେଇଥିଲେ। ସେ ଆଣ୍ଠୁରେ ଆଘାତ ପାଇ ପଡ଼ିଆ ବାହାରକୁ ଚାଲି ଆସିଥିଲେ। 9ଟି ଆନ୍ତର୍ଜାତୀୟ ଦିନିକିଆରେ 10.60 ଇକୋନୋମି ରେଟ୍ ରଖିଥିବା ହର୍ଷିତଙ୍କର ଯଦିଓ ପ୍ରଥମ ଏକାଦଶରେ ସ୍ଥାନ ପାଇବା ଗ୍ୟାରେଣ୍ଟି ନାହିଁ, କେତେକ ନିର୍ଦ୍ଦିଷ୍ଟ କଣ୍ଡିସନରେ ତାଙ୍କର ଆବଶ୍ୟକତା ପଡ଼ିପାରେ। ନମ୍ବର 21, ମହିଳାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ମା ହେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଗର୍ଭପାତକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ମହିଳାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ମା ହେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ମହିଳାଙ୍କ ପ୍ରଜନନ ଅଧିକାରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ଐତିହାସିକ ରାୟରେ ସୁପ୍ରିମକୋର୍ଟ ଜଣେ ମହିଳାଙ୍କ ପ୍ରଜନନର ଅଧିକାର ଏବଂ ସ୍ୱାଧୀନତାକୁ ଗୁରୁତ୍ୱ ଦେଇଛନ୍ତି। କୋର୍ଟ ଜଣେ ନାବାଳିକାକୁ 30 ସପ୍ତାହର ଗର୍ଭଧାରଣକୁ ଚିକିତ୍ସା ଭାବରେ ସମାପ୍ତ କରିବାକୁ ଅନୁମତି ଦେଇ କହିଛନ୍ତି ଯେ ଏହା ଜଣେ ମହିଳାଙ୍କୁ, ବିଶେଷ କରି ଜଣେ ନାବାଳିକାଙ୍କୁ ତାଙ୍କ ସମ୍ମତି ବିନା ମା ହେବାକୁ ବାଧ୍ୟ କରାଯାଇପାରିବ ନାହିଁ। ଲାଇଭ୍ ଲ ରିପୋର୍ଟ ଅନୁଯାୟୀ, ବିଚାରପତି ବିଭି ନାଗରତ୍ନ ଏବଂ ବିଚାରପତି ଉଜ୍ଜ୍ୱଳ ଭୂଇୟାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। କୋର୍ଟ ଗୁରୁତ୍ୱ ଆରୋପ କରିଥିଲେ ଯେ ଜଣେ ନାବାଳିକାର ପ୍ରଜନନ ସ୍ୱାଧୀନତାକୁ ପ୍ରାଥମିକତା ଦିଆଯିବା ଆବଶ୍ୟକ। ନମ୍ବର 22, ରାଜ୍ୟକୁ ଫେରିପାରେ ହାଲକା ଥଣ୍ଡା। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। ଫେରିପାରେ ହାଲକା ଥଣ୍ଡା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ ଆସନ୍ତା 3 ଦିନ ଭିତରେ। ସାମୟିକ ଭାବେ ଏହି ଶୀତ ଅନୁଭୂତ ହୋଇପାରେ। ଏହା ପରବର୍ତ୍ତୀ 3 ଦିନରେ ରାତି ତାପମାତ୍ରା ପୁଣି ସାମାନ୍ୟ ବଢ଼ିବା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ ଦେଖାଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ସପ୍ତାହ ପାଇଁ ପାଣିପାଗର ବିସ୍ତାରିତ ଆକଳନ ଜାରି ହୋଇଛି। ଏଥିରେ ଅନୁମାନ କରାଯାଉଛି, ପୂର୍ବ ଭାରତରେ ଆସନ୍ତା 19 ପର୍ଯ୍ୟନ୍ତ ରାତି ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିପାରେ। ଅର୍ଥାତ୍ ଓଡ଼ିଶାରେ ବି ସେପର୍ଯ୍ୟନ୍ତ ହାଲକା ଥଣ୍ଡା ପ୍ରଭାବିତ ରହିପାରେ। ରାତି ତାପମାତ୍ରା ସାମାନ୍ୟ କମିଛି ବିଭିନ୍ନ ସ୍ଥାନରେ। ନମ୍ବର 23, ସାଇବର ଫ୍ରଡ୍ ହେଲେ ମିଳିବ 25,000 ପର୍ଯ୍ୟନ୍ତ ସହାୟତା। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଛୋଟ ରାଶିର ଫାଇନାନ୍ସିଆଲ ଫ୍ରଡ୍ ମାମଲାରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏମିତି ମାମଲାରେ ଗ୍ରାହକଙ୍କୁ ସର୍ବାଧିକ 25,000 ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ନେଇ ଏକ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ରଖିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଶୁକ୍ରବାର ଚାଲୁ ଆର୍ଥିକ ବର୍ଷର ଶେଷ ମନେଟାରୀ ପଲିସି ମିଟିଂର ନିଷ୍ପତ୍ତି ଘୋଷଣା ସମୟରେ ଏହି ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ବ୍ୟାଙ୍କିଂ ସେକ୍ଟର ଏବଂ ପେମେଣ୍ଟ ସିଷ୍ଟମରେ ଟେକ୍ନୋଲୋଜିର ଦ୍ରୁତ ବ୍ୟବହାର ଦେଖି ପୁରୁଣା ନିର୍ଦ୍ଦେଶନାମାଗୁଡ଼ିକୁ ପୁନଃ ସମୀକ୍ଷା କରାଯାଉଛି। ଡିଜିଟାଲ ପେମେଣ୍ଟକୁ ଆହୁରି ସୁରକ୍ଷିତ କରିବା ଲକ୍ଷ୍ୟରେ ଆରବିଆଇ ଶୀଘ୍ର ଏକ ଡିସ୍କସନ୍ ପେପର ମଧ୍ୟ ପ୍ରକାଶ କରିବ। ଏହି ପ୍ରସ୍ତାବିତ ପଦକ୍ଷେପମାନଙ୍କ ମଧ୍ୟରେ ଡିଲେଡ୍ କ୍ରେଡିଟ୍ ବ୍ୟବସ୍ଥା ଓ ବରିଷ୍ଠ ନାଗରିକଙ୍କ ପାଇଁ ଅତିରିକ୍ତ ଅଥେଣ୍ଟିକେସନ୍ ସାମିଲ ରହିପାରେ। ନମ୍ବର 24, ଓଡ଼ିଆ ପକ୍ଷ ପାଳନ ପାଇଁ ବୈଠକ, ପ୍ରସ୍ତୁତ କରାଯିବ ସ୍ୱତନ୍ତ୍ର ଲୋଗୋ ଏବଂ ୱେବସାଇଟ୍। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାରା ରାଜ୍ୟରେ ପାଳନ କରାଯିବ ଓଡ଼ିଆ ପକ୍ଷ। ଏପ୍ରିଲ 1 ତଥା ଓଡ଼ିଶା ଦିବସରୁ ଏହା ଆରମ୍ଭ ହେବ। ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯିବ। ଗତବର୍ଷ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରାଯାଇଥିଲା। ଚଳିତ ବର୍ଷ ପାଇଁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଆ ପକ୍ଷ ପାଳନ ସମୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଆୟୋଜନ କରାଇବା ଏବଂ ଏଥିରେ ସମସ୍ତ ଜନସାଧାରଣଙ୍କ ଅଂଶୀଦାରିତାକୁ ସୁନିଶ୍ଚିତ କରାଇବା ଉପରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଗୁରୁତ୍ୱ ଆରୋପ କରିଛନ୍ତି। ନମ୍ବର 25, ସାର୍ଥକ ମହାପାତ୍ର ନିଖୋଜ, ଗଭୀର ଚିନ୍ତା ପ୍ରକାଶ କଲେ ନବୀନ। ଓଡ଼ିଶାରୁ କ୍ୟାଡେଟ୍ ମହାପାତ୍ରଙ୍କ ନିଖୋଜ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଭାରତ ସରକାରଙ୍କ ଜାହାଜ ଚଳାଚଳ ମହାନିର୍ଦ୍ଦେଶାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ନିବେଦନ କରିବା ସହ ସାର୍ଥକଙ୍କ ପରିବାରକୁ ସମର୍ଥନ କରିବା ପାଇଁ ଅଂଶୀଦାରଙ୍କ ସହିତ ସମନ୍ୱୟ ସ୍ଥାପନ କରିବାକୁ କହିଛନ୍ତି ନବୀନ। ସନ୍ଧାନ ପ୍ରୟାସକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି ନବୀନ। ଜଣେ ଶିକ୍ଷାନବିଶ ଓଡ଼ିଆ ନାବିକ ଭଦ୍ରକ ଜିଲ୍ଲା ଗୋପାଳବିନ୍ଧାର ସାର୍ଥକ ମହାପାତ୍ର ଗଭୀର ସମୁଦ୍ର ମଝିରେ ନିଖୋଜ ହେବାର 3 ଦିନ ପରେ ମଧ୍ୟ ତାଙ୍କର ଖୋଜ ଖବର ମିଳିନାହିଁ। ତେବେ ତାଙ୍କୁ ଠାବ ଓ ଉଦ୍ଧାର କରିବାକୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରେ ଅବସ୍ଥାପିତ ଓଡ଼ିଶା ସରକାରଙ୍କ ପ୍ରମୁଖ ଆବାସିକ ଆୟୁକ୍ତ ବିଶାଳ ଗଗନ କେନ୍ଦ୍ରକୁ ଏନେଇ ଚିଠି ଲେଖିଛନ୍ତି। ନମ୍ବର 26, ଭାରତ ଆମେରିକା ଟ୍ରେଡ୍ ଡିଲ୍, 5 ଦିନ ମଧ୍ୟରେ ଆସିବ ମିଳିତ ବିବୃତ୍ତି। ମାର୍ଚ୍ଚରେ ସ୍ୱାକ୍ଷର ହେବ ବାଣିଜ୍ୟ ଚୁକ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ଘୋଷଣା ହୋଇଥିବା ବାଣିଜ୍ୟ ଚୁକ୍ତିର ବିବରଣୀ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହା ପରେ ଯାଇ ଚୁକ୍ତିକୁ ନେଇ ସ୍ପଷ୍ଟ ଚିତ୍ର ପ୍ରଦାନ କରାଯିବ ବୋଲି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ପ୍ରକାଶ କରିଛନ୍ତି। ଉଭୟ ଦେଶ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଦ୍ୱିପାକ୍ଷିକ ଚୁକ୍ତି ପ୍ରସ୍ତୁତ ହୋଇସାରିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଏହାକୁ ନେଇ ଉଭୟ ପକ୍ଷ ଦ୍ୱାରା ମିଳିତ ବିବୃତ୍ତି ପ୍ରକାଶ ପାଇବ। ଏହାପରେ ଭାରତ ଉପରେ ଶୁଳ୍କକୁ 18%କୁ ହ୍ରାସ କରିବା ପାଇଁ ଆମେରିକା ପକ୍ଷରୁ ଔପଚାରିକ ନିର୍ଦ୍ଦେଶନାମାର ବାଟ ପରିଷ୍କାର ହୋଇଯିବ। ତେବେ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ଏହା ଉପରେ ଏକ ଔପଚାରିକ ଚୁକ୍ତି ସ୍ୱାକ୍ଷର ହେବ ବୋଲି ଗୋଏଲ କହିଛନ୍ତି। ୱାଶିଂଟନ ସହିତ ଭାରତର ବର୍ଦ୍ଧିତ ଅର୍ଥନୈତିକ ସମ୍ପର୍କକୁ ନେଇ ଗୋଏଲ କହିଛନ୍ତି, ଆମେରିକୀୟ ବିମାନ ଏବଂ ଇଞ୍ଜିନ୍ ପାଇଁ କେବଳ ଆମର ବରାଦ ଆକାରରେ 100 ବିଲିୟନ ଡଲାରରୁ ଅଧିକ ରହିଛି। ନମ୍ବର 27, ଦୀପାଳିଙ୍କ ନିର୍ବାଚନୀ ମାମଲା ଚାଲିବ, ହାଇକୋର୍ଟ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନୀ ମାମଲାରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ହାଇକୋର୍ଟରୁ ନିରାଶ ହୋଇ ଫେରିଛନ୍ତି। ବିନା ଶୁଣାଣିରେ ଖାରଜ ପାଇଁ ଆବେଦନ କରିଥିଲେ ଟଙ୍କଧର। ଦୀପାଳି ନିର୍ବାଚନୀ ମାମଲା ଚାଲିବ କହିଲେ ହାଇକୋର୍ଟ। ଅନ୍ୟପଟେ ହାଇକୋର୍ଟରେ ରାଉରକେଲା ବିଧାନସଭା ନିର୍ବାଚନୀ ମାମଲା ଚାଲିଥିଲା। ବିଧାୟକ ଶାରଦା ନାୟକଙ୍କ ବିରୁଦ୍ଧରେ ତିନି ମାମଲା ଖାରଜ ହୋଇଛି। ତିନି ଆବେଦନକାରୀଙ୍କ ନିର୍ବାଚନୀ ମାମଲା ଖାରଜ କରିଛନ୍ତି ହାଇକୋର୍ଟ। ବିନା ଶୁଣାଣିରେ ମାମଲା ଖାରଜ ପାଇଁ ଆବେଦନ କରିଥିଲେ ଶାରଦା। କେବଳ ଦିଲ୍ଲୀପ ରାୟଙ୍କ ନିର୍ବାଚନୀ ମାମଲା ଚାଲିବ କହିଲେ ହାଇକୋର୍ଟ। ନମ୍ବର 28, ନକ୍ସଲଙ୍କ ଦୁଇଟି ଶହୀଦ ସ୍ମାରକୀ ଧ୍ୱଂସ କଲେ ଯବାନ। ନକ୍ସଲ ସଂଗଠନ ଏବେ ଦୁର୍ବଳ ହେବା ସହ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଉଛି। ଦୁର୍ଗମ ଅଞ୍ଚଳରେ ବିଏସ୍ଏଫ୍, ସିଆର୍ପିଏଫ୍, ଡିଆର୍ଜି, କୋବ୍ରା ବାଟାଲିୟନର କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ନକ୍ସଲ ବ୍ୟାକ୍ ଫୁଟକୁ ଚାଲିଯାଇଛନ୍ତି। ଛତିଶଗଡ଼ର ସୀମାନ୍ତ ସୁକୁମା ଏବଂ ବିଜାପୁର ଜିଲ୍ଲାରେ ନକ୍ସଲ ସର୍ଚ୍ଚ ଅପରେସନ ବେଳେ ଦୁଇଟି ସ୍ଥାନରେ ନକ୍ସଲଙ୍କ ସ୍ମାରକୀକୁ ଧ୍ୱଂସ କରିଛନ୍ତି। ସୁକୁମାର ଚନ୍ଦାମେଟା ଅଞ୍ଚଳକୁ ଯବାନ ଅପରେସନ କରିବାକୁ ଯାଉଥିବା ବେଳେ କେନ୍ଦ୍ରୀୟ କମିଟି ସଦସ୍ୟ ରାମନାଙ୍କ ବିରାଟ ଶହୀଦ ସ୍ତମ୍ଭ ଦେଖିବାକୁ ପାଇଥିଲେ। ତୁରନ୍ତ ବୋମା ଲଗାଇ ସେହି ଶହୀଦ ସ୍ତମ୍ଭକୁ ଧ୍ୱଂସ କରିଥିଲେ ମଧ୍ୟ ଏହା କେବଳ ତଳ ଅଂଶ ହିଁ ଭୁଶୁଡ଼ି ପଡ଼ିଥିଲା। ପରେ ଶାବଳ ଓ ଅନ୍ୟ ଲୁହାଛଡ଼ ସହିତ ଶହୀଦ ସ୍ତମ୍ଭକୁ ଭଙ୍ଗାଯାଇଥିଲା। ତେବେ ନକ୍ସଲ ମୂଳପୋଛ କରାଯାଉଥିବା ବେଳେ ସେମାନଙ୍କର ସ୍ମାରକୀକୁ ମଧ୍ୟ ନଷ୍ଟ କରାଯାଉଥିବା ଯବାନ କହିଛନ୍ତି। ନକ୍ସଲ ପ୍ରବଣ ଅଞ୍ଚଳରେ ରାସ୍ତା, ପାଣି, ନେଟୱାର୍କ, ସ୍ୱାସ୍ଥ୍ୟସେବା ଓ ଶିକ୍ଷାର କିପରି ବିକାଶ ହେବ, ସେ ନେଇ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ନମ୍ବର 29, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆଶଙ୍କା, ତୁରନ୍ତ ତେହେରାନ ଛାଡ଼ିବାକୁ ପରାମର୍ଶ ଦେଲା ଆମେରିକା ଦୂତାବାସ। ଆମେରିକା ଏବଂ ଇରାନ ମଧ୍ୟରେ ପରିସ୍ଥିତି ଖରାପ ହେଉଥିବା ପରି ମନେ ହେଉଛି। ଶୁକ୍ରବାର ଆମେରିକୀୟ ଦୂତାବାସ ଇରାନରେ ଥିବା ଏହାର ନାଗରିକମାନଙ୍କୁ ଏକ ପରାମର୍ଶ ଜାରି କରି ତୁରନ୍ତ ସେଠାରୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛି। ସୁରକ୍ଷା ବୃଦ୍ଧି କରିବା ପାଇଁ ଇରାନ ସରକାର ଅନେକ ଅଞ୍ଚଳରେ ରାସ୍ତା ଅବରୋଧ କରୁଛନ୍ତି ଏବଂ ବିମାନ ଯାତ୍ରାକୁ ମଧ୍ୟ ପ୍ରତିବନ୍ଧିତ କରୁଛନ୍ତି। ଏହି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ସମ୍ଭାବନାକୁ ବୃଦ୍ଧି କରିଛି। ଯୁଦ୍ଧର ଆଶଙ୍କା ମଧ୍ୟରେ ଆମେରିକୀୟ ଦୂତାବାସ ଏହାର ନାଗରିକମାନଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ଅନୁରୋଧ କରିଛି। ଆମେରିକୀୟ ଦୂତାବାସ କହିଛି, ସେମାନେ ସ୍ଥଳ, ଜଳ, ଆକାଶ ଯେଉଁଥିରେ ହେଉ ପଛେ ତୁରନ୍ତ ଇରାନ ଛାଡ଼ି ଆସନ୍ତୁ। ଦୂତାବାସ କହିଛି ଯେ ବିଶ୍ୱବ୍ୟାପୀ ବିମାନ କମ୍ପାନୀଗୁଡ଼ିକ ଇରାନକୁ ଏବଂ ଇରାନରୁ ଉଡ଼ାଣ ସୀମିତ କରୁଛନ୍ତି ଏବଂ ଅନେକ ଉଡ଼ାଣ ବାତିଲ କରାଯାଉଛି, ଯାହାଫଳରେ ସେମାନେ ଇରାନରୁ ଫେରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 30, ଆଇଟମ୍ ଗାର୍ଲ ନିଶା ମହାରଣାକୁ ଆଶ୍ୱସ୍ତି, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ହାଇକୋର୍ଟରୁ ଆଗୁଆ ଜାମିନ। ଆଇଟମ୍ ଗାର୍ଲ ନିଶା ମହାରଣାକୁ ଆଶ୍ୱସ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ନିଶା ମହାରଣାଙ୍କୁ ଓଡ଼ିଶା ହାଇକୋର୍ଟ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି। ହାଇକୋର୍ଟରୁ ସର୍ତ୍ତମୂଳକ ଆଗୁଆ ଜାମିନ ମିଳିବା ପରେ ନିଶା ଯାତ୍ରା ମଞ୍ଚରେ ନୃତ୍ୟ ପରିବେଷଣ କରିବାର ଆଶା ଉଜ୍ଜଳ। ବଲାଙ୍ଗୀର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ରୁଜୁ ହୋଇଥିଲା ମାମଲା। ବଲାଙ୍ଗୀର ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଦୁଇ ଆୟୋଜକଙ୍କୁ ଗିରଫ କରିଥିଲା। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା ମହାରଣା। 20,000 ଟଙ୍କାର ଜଣେ ଜାମିନଦାର ବଦଳରେ ନିଶାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ନିଶା ମହାରଣା ବଲାଙ୍ଗୀର କୋର୍ଟରେ ହାଜର ଜାରି ରଖିବେ ବୋଲି ନିର୍ଦ୍ଦେଶ ରହିଛି। ନମ୍ବର 31, ଏବେ ମଣିଷ ନୁହେଁ, ଏଆଇ ହେବେ ଅଫିସ ସହକର୍ମୀ, ଚାଞ୍ଚଲ୍ୟ ସୃଷ୍ଟି କରିଛି ମସ୍କ ହ୍ୟୁମାନ ଏମୁଲେଟର। ଏଲନ୍ ମସ୍କ ଏଆଇ କମ୍ପାନୀ XAI ଏକ ବିପ୍ଳବୀ ପ୍ରକଳ୍ପ ଉପରେ କାମ କରୁଛି, ଯାହା ବର୍ତ୍ତମାନର ଅଫିସ କଲଚରକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ପୂର୍ବତନ ଏଆଇ ଇଞ୍ଜିନିୟର ସୁଲେମାନ ଘୋରିଙ୍କ ଏକ ପଡକାଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ସେ ଏଲନ୍ ମସ୍କ ଏଆଇ କମ୍ପାନୀର ଏକ ପ୍ରୋଜେକ୍ଟ ବିଷୟରେ ବର୍ଣ୍ଣନା କରିଛନ୍ତି। ଘୋରି କହିଛନ୍ତି ଯେ XAI ଏକ ହ୍ୟୁମାନ ଏମୁଲେଟର ଉପରେ କାମ କରୁଛି। ଜଣେ ଲୋକଙ୍କୁ ଯେପରି କାମ ଆସାଇନ୍ କରାଯାଏ, ଠିକ୍ ସେହିଭଳି ତାକୁ ମଧ୍ୟ କାମ ଦିଆଯାଏ। କିନ୍ତୁ କିଛି ଦିନ ପରେ ସେ ଜାଣିପାରିଲେ ଯେ ସେ ଜଣେ ମଣିଷ ନୁହେଁ, ବରଂ ଏଆଇ। ଏଗୁଡ଼ିକ ହେଉଛି ଡିଜିଟାଲ ଏମୁଲେଟର, ଯାହା ମଣିଷ ପରି କମ୍ପ୍ୟୁଟରରେ କିବୋର୍ଡ ଓ ମାଉସ୍ ବ୍ୟବହାର କରନ୍ତି। ସେମାନେ ମଣିଷ ପରି ଯେକୌଣସି ସଫ୍ଟୱେୟାରରେ କାମ କରିପାରିବେ। କିଛି ଦିନ ପୂର୍ବରୁ ଆପଣ ଅପ୍ଟିମସ୍ ରୋବୋଟ ଦେଖିଥିଲେ, ଯାହା ମଣିଷ ପରି ଶାରୀରିକ କାମ କରିଥାଏ।
ନମ୍ବର 32, ମହାନଦୀକୁ ନେଇ ବ୍ଲେମ୍ ଗେମ୍ ରାଜନୀତି, ବିଜେଡି କହିଲା ଦ୍ୱନ୍ଦ୍ୱରେ ରାଜ୍ୟ ସରକାର, ଏପ୍ରିଲରେ ସରୁଛି ଟ୍ରିବ୍ୟୁନାଲ କାର୍ଯ୍ୟକାଳ। ମହାନଦୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଟାର୍ଗେଟ କରାଯାଇଛି। ଓଡ଼ିଶାର ନ୍ୟାୟ ପାଇଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରୁ ସନ୍ଦେହ ସୃଷ୍ଟି ହେଉଛି। ବ୍ଲେମ୍ ଗେମ୍ ରାଜନୀତିରେ ନିଜେ ମୋହନ ସରକାରଙ୍କ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଛନ୍ତି। ରାଜ୍ୟର ହକ୍ ପାଇଁ 2016 ସେପ୍ଟେମ୍ବର 30 ତାରିଖରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ସେତେବେଳେ ଉମା ଭାରତୀ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ ଉପରେ ଛତିଶଗଡ଼ର ସବୁ ନିର୍ମାଣକୁ ବନ୍ଦ କରିବାକୁ କହିଥିଲେ। ହେଲେ ସେତେବେଳର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ସିଧା ସିଧା ମନା କରିଦେଇଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ହସ୍ତକ୍ଷେପ ଲୋଡ଼ାଯାଇଥିଲା, ମାତ୍ର ସେ ଅକ୍ଷମତା ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିବା ପରେ ରାଜ୍ୟ ସରକାର କୌଣସି ଉପାୟ ନ ପାଇ ଟ୍ରିବ୍ୟୁନାଲକୁ ଯାଇଥିଲେ। ନମ୍ବର 33, ଯୋଗୀ ସରକାରଙ୍କ ନୂଆ ନିୟମ, ଜମି ପଞ୍ଜୀକରଣ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ଘର, ଦୋକାନ କିମ୍ବା ଜମି ପଞ୍ଜୀକରଣ ପୂର୍ବ ଅପେକ୍ଷା ବର୍ତ୍ତମାନ କଠୋର ହୋଇଯାଇଛି। ଆର୍ଥିକ ଅପରାଧ ରୋକିବା ଏବଂ ଜାତୀୟ ସୁରକ୍ଷାକୁ ପ୍ରାଥମିକତା ଦେଇ ପାନ୍କୁ ସମ୍ପତ୍ତି କାରବାର ସହିତ ସଂଯୋଗ କରିବା ପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପଞ୍ଜୀକରଣ ମହାନିରୀକ୍ଷକ ନେହା ଶର୍ମା ଏହି ସମ୍ପର୍କରେ ରାଜ୍ୟର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିଷ୍ପତ୍ତି ମୁଖ୍ୟ କାରଣ ହେଉଛି ଭାରତ ନେପାଳ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହଠାତ୍ ସମ୍ପତ୍ତି ପଞ୍ଜୀକରଣ ସଂଖ୍ୟା ବଢ଼ିଯିବା। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସମ୍ପତ୍ତି କାରବାରରେ ବ୍ୟାପକ ଆର୍ଥିକ ଅନିୟମିତତା ସମ୍ପର୍କରେ ଏକ ସରକାରୀ ତଦନ୍ତରୁ ପ୍ରକାଶ ପାଇଛି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ କୌଣସି ପଞ୍ଜୀକରଣ ପାନ୍ କାର୍ଡ ବିନା କହିହେବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 34, ଏନ୍ଓସି ବିନା ନିର୍ମାଣ ବିରୁଦ୍ଧରେ ଏଏଆଇର କଡ଼ା ଚେତାବନୀ। ଏନ୍ଓସି ବିନା ନିର୍ମାଣ ବିରୁଦ୍ଧରେ ଏଏଆଇ କଡ଼ା ଚେତାବନୀ। ଡେରାଡୁନର ଜଲି ଗ୍ରାଣ୍ଟ ବିମାନ ବନ୍ଦର ଚାରିପାଖରେ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି। ଏଏଆଇ ଅନୁଯାୟୀ ବିମାନ ବନ୍ଦରର 20 କିଲୋମିଟର ପରିଧି ମଧ୍ୟରେ ଯେକୌଣସି ନିର୍ମାଣ ପାଇଁ ବାଧ୍ୟତାମୂଳକ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆବଶ୍ୟକ। ଅନଧିକୃତ ନିର୍ମାଣକୁ ବିମାନ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ବୋଲି ବିବେଚନା କରାଯିବ। ଏଏଆଇ ସ୍ପଷ୍ଟ କରିଛି ଯେ ଯାତ୍ରୀ ଏବଂ ବିମାନର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବିମାନ ବନ୍ଦର ପାଖରେ ଉଚ୍ଚ କୋଠା, ଟାୱାର କିମ୍ବା ଅନ୍ୟାନ୍ୟ ଗଠନ ଉଡ଼ାଣ ଓ ଅବତରଣ ସମୟରେ ବିପଦ ସୃଷ୍ଟି କରିପାରେ। ତେଣୁ ଏହି ନିୟମଗୁଡ଼ିକୁ ଉଲ୍ଲଂଘନ କରିବା କେବଳ ଏକ ସୁରକ୍ଷା ବିପଦ ନୁହେଁ, ବରଂ ଏକ ଫୌଜଦାରୀ ଅପରାଧ ମଧ୍ୟ। ଏଏଆଇ ଅନୁଯାୟୀ ବିମାନ ଆଇନ 1934ର ଧାରା 9A ଅନୁଯାୟୀ ବିମାନ ବନ୍ଦର ଚାରିପାଖରେ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ଯେକୌଣସି ନିର୍ମାଣ ପାଇଁ ପୂର୍ବ ଅନୁମତି ଆବଶ୍ୟକ। ନମ୍ବର 35, ବିହାର ନିର୍ବାଚନକୁ ବାତିଲ କରିବା ପ୍ରସଙ୍ଗ ଜନସୁରାଜକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଦ୍ୱାରା ଦାୟର ହୋଇଥିବା ଆବେଦନ ଗ୍ରହଣ କରିବାକୁ ଶୁକ୍ରବାର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ପ୍ରଶାନ୍ତ କିଶୋରଙ୍କ ନେତୃତ୍ୱାଧୀନ ଜନସୁରାଜ ପାର୍ଟି 2025 ବିହାର ବିଧାନସଭା ନିର୍ବାଚନକୁ ବାତିଲ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମହିଳା ଭୋଟରଙ୍କୁ 10,000 ଟଙ୍କା ସିଧାସଳଖ ନଗଦ ହସ୍ତାନ୍ତର ସମେତ ବ୍ୟାପକ ନିର୍ବାଚନୀ ଅନିୟମିତତା ହୋଇଥିବା ଦଳ ଅଭିଯୋଗ କରିଥିଲା। ତେବେ ବିହାର ବିଧାନସଭା ନିର୍ବାଚନକୁ ରଦ୍ଦ କରିବା ପାଇଁ ଜନସୁରାଜ ପାର୍ଟି ସୁପ୍ରିମକୋର୍ଟରେ କରିଥିବା ଆବେଦନ ଖାରଜ ହୋଇଯାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ବାଚନ ଫଳାଫଳ ବାତିଲ କରିବା ଏବଂ ନୂଆ କରି ମତଦାନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ହୋଇଥିବା ଅନୁରୋଧ ଉପରେ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି। ନମ୍ବର 36, ବ୍ୟକ୍ତିଗତ ଜୀବନର ଦୁଃଖ ଭାଙ୍ଗି ପାରିଲାନି ସ୍ମୃତିଙ୍କ ଆତ୍ମବିଶ୍ୱାସ। ମଣିଷ ଜୀବନରେ ଅନେକ ଝଡ଼ଝଞ୍ଜା, ବାଧାବିଘ୍ନ ଆସେ, କିନ୍ତୁ ସବୁ ପ୍ରତିବନ୍ଧକକୁ ଡେଇଁ ଉପରକୁ ଉଠିବାକୁ ସଫଳତା କୁହାଯାଏ। ଏହାକୁ ପ୍ରମାଣିତ କରିଛନ୍ତି ଭାରତୀୟ ମହିଳା କ୍ରିକେଟ ଖେଳାଳି ସ୍ମୃତି ମାନ୍ଧାନା। ମହିଳା କ୍ରିକେଟ ଲିଗ୍ର ଫାଇନାଲରେ ତାଙ୍କର ବିସ୍ଫୋରକ ଇନିଂସ ବଳରେ ଆରସିବି ଚାମ୍ପିୟନ ହେବା ପରେ ସବୁରି ମୁହଁରେ ସ୍ମୃତିଙ୍କ ପ୍ରଶଂସା ରହିଛି। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ 204 ରନ୍ର ଏକ ବଡ଼ ଲକ୍ଷ୍ୟ ରଖିଥିଲା। ଆରସିବି ପକ୍ଷରୁ ସ୍ମୃତି ଓ ଗ୍ରେସ୍ ହ୍ୟାରିସ୍ ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ ହ୍ୟାରିସ୍ ମାତ୍ର 9 ରନ୍ କରି ଆଉଟ୍ ହେବା ପରେ ଦଳ ଉପରେ ଚାପ ବଢ଼ିଯାଇଥିଲା। କିନ୍ତୁ ସ୍ମୃତି ଓ ଜର୍ଜିଆ ଭୁଲ ଏହି ଚାପରେ ଦବି ନଯାଇ ଖେଳିଥିଲେ ଓ ମାତ୍ର 92ଟି ବଲ୍ରୁ 165 ରନ୍ର ଭାଗିଦାରୀ କରି ଏକ ଅସମ୍ଭବ ମନେ ହେଉଥିବା ମ୍ୟାଚ୍କୁ ଦିଲ୍ଲୀ ହାତରୁ ଛଡ଼ାଇ ଆଣିଥିଲେ।